ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କ'ଣ ନା ଭୁବନେଶ୍ୱର ଲୋୟର PNG ଛକ ପାଖରେ ଯେତକ ହିନ୍ଦୁ ପିଲାମାନେ ସବୁ ସଂଗଠିତ ମାନେ ମିଳିତ ହେଉଛନ୍ତି, କାରଣ ଗୋ ସୁରକ୍ଷାର ନୂଆ ଆଇନ ଲାଗୁ ହେବା ପାଇଁ ବିଧାନସଭାରେ ଗୋଟେ ବିଲ୍ ପାସ୍ କରାଯାଇଥିଲା। ତ ତାକୁ ଆପ୍ରୁଭାଲ୍ କରିବା ପାଇଁ ଆମେ ଆଜି ଯାଉଛୁ। ସେଠି ମିଟିଂ ଅଛି, ସେଠି ଯାହା ଯାହା କିଛି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏବେ ପାଇଁ ରହୁଛି, ସେଠି ପହଞ୍ଚିଲା ପରେ ଯାହା ବି କିଛି ହେବ ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆମେ ଏବେ ଜଷ୍ଟ ଆସି ପହଞ୍ଚିଗଲୁ। ଆଉ ଏ ଡବଲ ନା କାର୍ତ୍ତିକ ନା।
ଜୟ ଶ୍ରୀରାମ।
ତ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ସବୁ କିଛି ଦେଖାଉଛି ଭିଡ଼ିଓରେ, ଏମିତି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଭାଇମାନେ, ଏବେ ରାଲି ଷ୍ଟାର୍ଟ ହେଇଗଲାଣି। ଭାଇ, ମିନିମମ୍ 5ରୁ 10 ହଜାର ଲୋକ ପାଖାପାଖି ହେବେ।
ମୁଁ ଗୋଟେ ଦିନ ଯାଇଥିଲି ଟିକିରିଆ ପାଖରେ କରିବା ବୋଲି ଗୋଟେ ଜମି କିଣିବା ପାଇଁ ଆମେ ଯାଇଥିଲୁ, କିନ୍ତୁ ଦେଖାଗଲା ଯେ ସେଠି ଶହ ଶହ ପରିମାଣରେ ଗୋମାନେ ଛିଡ଼ା ହେଇଛନ୍ତି।
ତ ପ୍ରତ୍ୟକ୍ଷ ଭାବେ ଗୋଶାଲା ସେଠି ନିର୍ମାଣ କରାଯାଉ। ତ କେବେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢାଯାଇ ପାରିବନି। ତେଣୁ ବିଗତ ଦିନରେ ଆମର ମହେଶଜୀ ଆମେ ଲକ୍ଷ୍ମୀ ଯଜ୍ଞ କରିଦେଲୁ। ସେଥିରେ ଗୋମାତାଙ୍କର ଆଉ ଗୋପାଳନ ଏବଂ ଗୋ ସମ୍ବର୍ଦ୍ଧନରେ ଆମର ଆର୍ଥିକ ଅଭିବୃଦ୍ଧି କିଭଳି ସେ ବିଷୟ ନେଇ ଆମେ ବିଭିନ୍ନ ସ୍ୱୟଂ
ଜୟ ଶ୍ରୀରାମ। ନା ନା ନା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହିନ୍ଦୁ ସଂଗଠନର ମୁଖ୍ୟ ଆମର ବୁଢ଼ା ଭାଇଙ୍କଠୁ କିଛି ବାଇଟ୍ ନେବା। ଭାଇ, କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୋମାତା। ମହାସମାବେଶ ଆଜି 2024ରେ ବିଲ୍ ପାରିତ କରିବାକୁ କୁହାଯାଇଥିଲା। ଦୁଇଟି ବିଧାୟକ ସେ ଇଏରେ ଦେଇଥିଲେ, ସପକ୍ଷରେ ଦେଇଥିଲେ। ଭୋଟିଂ ଯେଉଁ ହେଇଥିଲା, ସପକ୍ଷରେ ଦୁଇ ଜଣ ବିଧାୟକ ଦେଇଥିଲେ, ଜଣେ ବିଜେଡ଼ି ବିଧାୟକ, ଜଣେ ବିଜେପି ବିଧାୟକ। କିନ୍ତୁ ଆଜି ଏ ଯେଉଁ ମିଳିତ ଗୋରକ୍ଷା ସମାବେଶ ହେଉଛି ଆମ ଗୋମାତାଙ୍କ ପାଇଁ ବଞ୍ଚିବା ପାଇଁ, ଯେଉଁ ଗୋମାତା କ୍ଷୀର, ସର, ଲହୁଣୀ, ଘିଅ ସମସ୍ତ ଆଜି ଦଉଛି, ତାର ଶିର ପଶିଲାଠୁ ଧରିକି ସବୁ ତମକୁ ଦେଇଦେଲା, ତାକୁ କିଛି ପଇସା ପାଇଁ କିଛି ସେକୁଲାର ହିନ୍ଦୁ ତାକୁ କଂସାଇ ହାତରେ ବିକି ଦେଉଛନ୍ତି। ମୋର ଦୟା କରିକି ସମସ୍ତ ଯୋଉ ସେକୁଲାର ମାନଙ୍କୁ ବି ଅନୁରୋଧ, ତମମାନ ପିଲାମାନେ ବି, ତମେମାନେ ବି ସେଇ ଗୋମାତାର କ୍ଷୀର ଖାଇଛ, ସର, ଲହୁଣୀ, ଘିଅ ଖାଇଛ, ତାକୁ ଯୋଉ କଂସେଇ ହାତରେ ଦଉଛ, ତାକୁ ନିଜେ ପାଳ। ତାକୁ ଯେମିତି ନିଜ ମାଆକୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ରଖିକି ତାର ଦାସ ଧରି 11 ପର୍ଯ୍ୟନ୍ତ, ତାର 14 ପର୍ଯ୍ୟନ୍ତ କାର୍ଯ୍ୟ କରୁଛ, ସେଇଭଳି ଆମ ଗୋମାତା ପାଇଁ କିଛି କର। ଆମ ଗୋମାତା ସୃଷ୍ଟିର ଦାତା, ସେ ଗୋମାତାକୁ କଂସେଇ ଯେଉଁମାନେ କାଟୁଛନ୍ତି, ଅତି ନିର୍ମମ ଭାବରେ ହତ୍ୟା କରୁଛନ୍ତି, କଣ୍ଟେନର ହଉ କି ଯେକୌଣସି ହଉ, ସବୁ ଗାଡ଼ିରେ ଚାଲାଣ କରି କାଟିକି ଥୁଳ ଥୁଳ କରିକି, ଆପଣ ଜାଣିଥିବେ ତିଗିରିଆରେ, ସେଇ ତିଗିରିଆ ପରି କେତେ ତିଗିରିଆ ଓଡ଼ିଶାରେ ଅଛି। ଯଦି ଏତିକି ବେଳୁ ଆମେ ବିରୋଧ ନ କରିବା, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବ ଆ ପ୍ରତି, ଭବିଷ୍ୟତରେ ଗୋବଂଶ ଧ୍ୱଂସ ହେବ, ଏ ପୃଥିବୀ ମାନବ ସମାଜ ବି ଧ୍ୱଂସ ହେଇଯିବ। ଆଉ ଏତିକି ଅନୁରୋଧ, ସମସ୍ତ ଗୋ ପ୍ରେମୀ ଯେତିକି ବି ଏଠି ଆଜି ଏ ସମାବେଶରେ ଯୋଗଦାନ ଦେଇଛନ୍ତି, ସମସ୍ତେ ସମଗ୍ର ଓଡ଼ିଶାର ଯୁବକ ବନ୍ଧୁମାନେ କର୍ତ୍ତବ୍ୟରୁ କେବେ ପଳାୟନ ପରେ ପଛ ଘୁଞ୍ଚା ଦିଅନ୍ତୁ ନାହିଁ, କର୍ତ୍ତବ୍ୟ ସହିତ କାର୍ଯ୍ୟ କରନ୍ତୁ। ଆଗାମୀ ଦିନରେ ଗୋମାତାକୁ ଯୋଉ କଂସେଇ କାଟୁଛନ୍ତି, ଯଦି ଆଇନ ତାକୁ ଠିକ ସେ କାର୍ଯ୍ୟାନୁଷ୍ଠାନ ନଉନି, ଆମେ ଆଇନକୁ ଆଇନ ହାତକୁ ନେବୁ। କାହିଁକିନା ସେ ଆମ ଗୋମାତା, ସେ ଆଇନ ବି କ୍ଷୀର ପିଉଛି, ସେ ସରକାର ବି କ୍ଷୀର ପିଉଛି, ସେ ଯେଉଁମାନେ ବି ରହିଲେ ସେ କଂସେଇ ବି କ୍ଷୀର ପିଉଛି, ଯେଉଁମାନେ ବି ଅନ୍ୟ ସମ୍ପ୍ରଦାୟରେ ରହିଲେ କ୍ଷୀର ପିଉଛି। ସେ ଗୋମାତାକୁ କାଟୁଛନ୍ତି ଆଉ ସେ ଗୋମାତାଙ୍କର ପ୍ରାଣ ପକେଇକି ଆଜି ଆମେ ଏଠି ପ୍ରତିଜ୍ଞା କରିକି ଯାଉଛୁ, ଯେକୌଣସି ମୁହୂର୍ତ୍ତରେ ବି ଗୋମାତା ଉପରେ ଅତ୍ୟାଚାର ହବ, ଆମେ ବେଳ ପଡ଼ିଲେ ପରଶୁରାମ ଭଳିଆ ଖଡ଼ଗ ଉଠେଇବାକୁ ବି ରାଜି ଅଛୁ, ଶାନ୍ତିର ବାର୍ତ୍ତା ବି ଦେଇପାରିବୁ। ଜୟ ଶ୍ରୀରାମ, ଜୟ ଗୋମାତା, ଭାରତ ମାତା କି ଜୟ।
ମହାଦେବ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୀର ବଜରଙ୍ଗୀ, ବୀର ବଜରଙ୍ଗୀ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାଦେବ, ମହାଦେବ।
भारत माता की, भारत माता की, भारत माता की। हर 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 जय गो माता,
ମହାଦେବ, ମହାଦେବ, ମହାଦେବ। ଜୟ ଗୋ ମାତା, ଜୟ ଗୋ ମାତା, ଜୟ ଗୋ ମାତା।
जय गो माता, जय गो माता, हर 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 एक ही नारा, एक ही नाम।
ମହାଦେବ, ମହାଦେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
एक ही नारा, एक ही नाम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
एक ही नारा, एक ही नाम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
वीर बजरंगे,
वीर बजरंगी, वीर बजरंगी।
गाय काटने वालों की,
काट दो सालों की,
गाय काटने वालों की,
काट दो साले की,
गाय काटने वालों की।
ନିଜର ପରିଚୟ ଦଉଛୁ ଭାରତୀୟ ରୂପରେ। ଭାରତୀୟତାର ପରିଚୟ କଣ? ଆମ ତେଣୁ ତୁରନ୍ତ ନିକଟରେ ଯୋଉ ଗୋ ପାହାଡ଼ ଦେଖାଗଲା ତିଗିରିଆ ପରେ, ଆଗାମୀ ଦିନେ ଯେମିତି ଆଉ କୌଣସି ରକ୍ତବିନ୍ଦୁ, ଗୋମାତା ରକ୍ତବିନ୍ଦୁ ଓଡ଼ିଶା ମାଟିରେ ନ ପଡୁ, ଆପଣମାନଙ୍କୁ ବିନମ୍ର ନିବେଦନ। ଇଏ ପ୍ରତି ଆଉ ଗୋଟେ କଥା, ସମସ୍ତେ ଆଜି ଏକତ୍ରିତ ହେବା, ସଂକଳ୍ପବଦ୍ଧ ହେବା। ଆଜିଠାରୁ ସମସ୍ତେ ଦେବ ଇଏ ଫାଶୀ ଦେବ, ସେ କଥା ସରକାର ବିଚାର କରିବେ। କିନ୍ତୁ ଆମର ଦାବି ହେଉଛି ଯେ ଗୋହତ୍ୟା କରିବ ତାକୁ ଫାଶୀ।
ସଂଗଠିତ ରୁହନ୍ତୁ ଏବଂ ସଂରକ୍ଷିତ କରନ୍ତୁ।
ହିନ୍ଦୁ ଭାଇମାନଙ୍କ ପକ୍ଷରୁ ଦହି ପଣା ବି ବଣ୍ଟା ଚାଲିଛି ଭାଇମାନଙ୍କର।
ଏବେ ଆମ ପ୍ରୋଗ୍ରାମ ସରିଲା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡିଓରେ। ଆଉ ଯାହା ଯାହା ବି କିଛି ହେଲା ଭିଡିଓରେ, ଆଉ ଯୋଉମାନେ ନୂଆ ଆସିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।
Yeah.